ମୋର ବି ଫଟୋ ନେବାକୁ ଚେଷ୍ଟା କରୁଥିଲେ। ତ ମୁଁ ସେଇଟା ତାଙ୍କୁ କହିଲି କି ତୁମେ କ'ଣ ଫଟୋ ନେଉଛ ଆଉ କାହିଁକି ଫଟୋ ନେଉଛ? ଏଇ ଦୁଇଟା ଜିନିଷ ପଚାରି ସାରିଲା ପରେ ସେ ମୋତେ ଉତ୍ତର ଦେଲେ, ମୁଁ ଆହୁରି ଫଟୋ ନେବି, ତୁମେ ମୋର କ'ଣଟା ମାନେ କରିଦେବ? ତ ସେଠି ସିଏ ସେଇଟା ଭାଷା ଅଭାଷାରେ, ମାନେ ଖରାପ ଭାଷାରେ ସେ କହିଲେ, ଏଇଟା କ'ଣ ଅଫିସଟା କ'ଣ ତୁମ ବାପାର?
31 ମାର୍ଚ୍ଚ ସକାଳ ସମୟ ସକାଳ 9 ଘଟିକା ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିଥିଲେ ଯିଏ ରହିଛନ୍ତି ଭିଏସ୍ ସୁସ୍ମିତା ସେଠୀ। ପହଞ୍ଚିବା ପରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, କାହିଁକି ନା ଏଠିକାର ଯିଏ ଚୌକିଦାର ରହିଛନ୍ତି ସେ ତାଙ୍କ ନାଁରେ ବିଭିନ୍ନ ଆଲିଗେସନ୍ ଆସିଥିଲା, ଯାହାଫଳରେ ତାଙ୍କୁ ଏଠୁ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଯେ ଭିଏସ୍ କହିଥିଲେ, ଆଉ ତାର ପ୍ରତିଫଳନ ହୋଇଥିଲା ଭିଏସ୍ଙ୍କ ଉପରେ ସେଦିନ। ଆଉ ସେଦିନ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବା ପାଇଁ ଧମକ ଦିଆଯାଇଥିଲା, ଯାହାର ଅଭିଯୋଗ ନେଇ ସଦର ଥାନାରେ ମାମଲା ମଧ୍ୟ ହୋଇଛି। ତାପରେ ବର୍ତ୍ତମାନ ଏହି ମାମଲା ପରେ ସେ ଏଠି କାମ କରିବା ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି। ଆମେ ତାଜା ଚିତ୍ର କହିବା, ଆମେ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଆମେ କଥା ହେବା ତାଙ୍କ ସହିତ। ବର୍ତ୍ତମାନ ଯେ ରହିଛନ୍ତି ଭିଏସ୍, ତାଙ୍କ ସହିତ କଥା ହେବା। ଆଜ୍ଞା ମ୍ୟାଡ଼ାମ୍, 31 ମାର୍ଚ୍ଚ ଯେତେବେଳେ ଯେଉଁ ଆପଣ ଯାହା ଅଭିଯୋଗ କରୁଥିଲେ, ଥାନାରେ ଯାହା ଅଭିଯୋଗ କରିଛନ୍ତି ଯେ 31 ମାର୍ଚ୍ଚରେ ଆପଣଙ୍କୁ ମରାଗଲା ଏବଂ ଖରାପ ଭାଷାରେ ଜାତିଆଣିଆ ନେଇ କୁହାଗଲା, ପୁରା ଘଟଣା ଟିକେ ସର୍ଟରେ ଜାଣିବାକୁ ଚାହିଁବି।
ହଁ, 31 ମାର୍ଚ୍ଚ ସକାଳ 9ଟା ବେଳକୁ ମୁଁ ଏଠି ମୋର ଆଜ୍ ୟୁଜୁଆଲ୍ ଯେମିତି ଡ୍ୟୁଟିରେ ଥିଲି। ଆଉ ମାନସ ବଳର ତାଙ୍କ ପୁଅ ଜଗନ୍ନାଥ ବଳ, ସିଏ ଆସିଲେ, ମୋବାଇଲ ଧରିକି ଆସିଲେ, ଏଇଠି ଫଟୋ ନେଉଥିଲେ ମୋର ମାନେ ଅଫିସର, ଆଉ ସେଠି ମାନେ ମୋର ବି ଫଟୋ ନେବାକୁ ଚେଷ୍ଟା କରୁଥିଲେ। ତ ମୁଁ ସେଇଟା ତାଙ୍କୁ କହିଲି କି ତୁମେ କ'ଣ ଫଟୋ ନେଉଛ ଆଉ କାହିଁକି ଫଟୋ ନେଉଛ? ଏଇ ଦୁଇଟା ଜିନିଷ ପଚାରି ସାରିଲା ପରେ ସେ ମୋତେ ଉତ୍ତର ଦେଲେ, ମୁଁ ଆହୁରି ଫଟୋ ନେବି, ତୁମେ ମୋର କ'ଣଟା ମାନେ କରିଦେବ? ତ ସେଠି ସିଏ ସେଇଟା ଭାଷା ଅଭାଷାରେ, ମାନେ ଖରାପ ଭାଷାରେ ସେ କହିଲେ, ଏଇଟା କ'ଣ ଅଫିସଟା କ'ଣ ତୁମ ବାପାର? ଏଇଭଳିଆ ସେ ମୋତେ ବହୁତ ଜିନିଷ କହିଲେ, ଯେଉଁଟାକି ଶୁଣିବା କାନ ଶୁଣିପାରିବନି, ସେ ପ୍ରକାର ଭାଷାରେ ସେ ମୋତେ ଗାଳିଗୁଲଜ କଲେ। ତ ଏଇ ଯେତେବେଳେ ମୁଁ ତାଙ୍କୁ କହିଲି କି ଏମିତି କ'ଣ ଭାଷା ପ୍ରୟୋଗ କରୁଛ, ଠିକ୍ ସେତେବେଳେ ତାଙ୍କ ମା' ଦୌଡ଼ି ଆସି ସିଏ ବି ତାଙ୍କ ସହିତ ପୁଅ ସହିତ ଏକାଠି ହେଇକି ସିଏ ବି ଗାଳିଗୁଲଜ କରିବାରେ ଲାଗିଲେ। ମୋତେ ବହୁତ ଭାଷା ଅଭାଷାରେ ଗାଳି କଲେ। ତାପରେ ମୋର ଜାତିକୁ ନେଇକି ତାଙ୍କ ମା' ପର୍ଟିକୁଲାରଲି ମୋତେ ବହୁତ ଖରାପ ଭାଷା କହିଲେ। ଆଉ ସେଇ ଏଇ ଯେଉଁ ଇନସିଡେଣ୍ଟଟା ପରେ ପରେ ମାନସ ବଳ ବି ଆସିକି ସେଠି ପହଞ୍ଚିଲେ। ସିଏ ତାଙ୍କ ପୁଅକୁ କି ସ୍ତ୍ରୀକୁ ମନା କରିଲେନି, କିଛି କଲେନି, ମାନେ କିଛି ପ୍ରତିବାଦ ନ କରିକି ସିଏ ବି ତାଙ୍କ ସାଙ୍ଗରେ ଏଇସବୁ ଜିନିଷକୁ କଣ୍ଟିନ୍ୟୁ ମାନେ ଇଏ କଲେ। ତାପରେ ତାଙ୍କ ପୁଅ ଯିଏ ଥିଲେ, ସିଏ ଭିତରୁ ଅଫିସ୍ ଭିତରକୁ ଆସିକି ସେ ମୋତେ ଏମିତି ଗୋଟେ ଧକ୍କା ମାରିକି ମୋ ତଣ୍ଟିକୁ ଏମିତି ଧରି ପକେଇଲା, ମାନେ ମୋତେ ତଳେ ପକେଇଦେଲା, ଯେଉଁଥିରେ କି ମୁଁ ତଳେ ପଡ଼ିଯାଇଥିଲି। ଆଉ ସେଇ ଜିନିଷକୁ ସେମାନେ ଦୁଇ ଜଣ ବାପା ମା' ଛିଡ଼ା ହେଇକି ବି କିଛି ବିରୋଧ କଲେନି। ଓଲଟା ସେମାନେ ବହୁତ ନା ମରିଗଲେ ଭଲ ହୁଅନ୍ତା।
ଥାନାକୁ ଯାଇଥିଲେ?
ହଁ, ସିଏ ମରିଗଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏବେ ତ ମୁଁ FIR ଦେଇଛି, ଆଉ ପୋଲିସ ଉପରେ ମୋର ଭରସା ଅଛି। ସେମାନେ ବି ମୋର FIRଟାକୁ ରେଜିଷ୍ଟର କଲେ। ଅବଶ୍ୟ ଟିକେ ଲେଟ୍ ହେଇଛି, 4-5 ଦିନ ପରେ ରେଜିଷ୍ଟର କରିଛନ୍ତି, କିନ୍ତୁ ରେଜିଷ୍ଟର ହେଇଯାଇଛି, ଏଇଟା କେସ୍ ଫାଇଲ୍ ହେଇଛି, କେସ୍ ନମ୍ବର 297।
ଆଜ୍ଞା, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସେ ଯିଏ ମାନସ ବଳର ପୁଅ ଯିଏ ଆଉ ସେମାନେ ଦୁଇ ଜଣ, ଏମାନଙ୍କୁ ଯାହା ହେଲେ ବି ଆରେଷ୍ଟ କରାଯାଉ। ଆଉ ଆମେ ଯଦି ଆରେଷ୍ଟ ନ କରିବା, ଏମାନଙ୍କର ସାହସ ଆହୁରି ବଢ଼ିଯିବ। ଆଜି ମୁଁ ଅଛି, କାଲି ସକାଳେ ଆଉ ଜଣେ କିଏ ଆସିବ, ସିଏ ବି ହଇରାଣ ହେବ।
କାହିଁକି, କ'ଣ ମାନେ ପ୍ରକୃତ ତାଙ୍କର ଅସୁବିଧା କ'ଣ ହେଉଛି ଆପଣ?
ତାଙ୍କର ଅସୁବିଧା, ସେ ଚାହାନ୍ତି କି ଡାକ୍ତରଖାନା ଖୋଲା ନ ହଉ, ଏଠି କୌଣସି ଡାକ୍ତର ନ ରୁହନ୍ତୁ। ଆଉ ମୋତେ ଡରଉଛନ୍ତି, ଧମକଉଛନ୍ତି, ତମକୁ ଆମେ ଏଠି ରଖିଦେବୁନି।
ତାଙ୍କର ଲାଭ କ'ଣ ହେବ?
ତାଙ୍କ ଲାଭ, ସେ ଏଇଠି ସବୁ ଇଲିଗାଲ କାମ କରନ୍ତି, ଏଠି ସବୁ ମଦ ବେପାର କରନ୍ତି, ଆଉ ଆହୁରି ବି ବହୁତ ସାରା ଇଲିଗାଲ କାମ ସେମାନେ।
ମଦ ବେପାର କଲେ ତ ଆପଣଙ୍କ ଅଫିସ ଜାଣୁଥିବ ନା?
ତାର ତ ଆଗରୁ ରେକର୍ଡ଼ ଅଛି, ସେ ମାନେ ଆଲକୋହଲ ବିଜନେସ୍ କରୁଥିଲେ, ସେଥିପାଇଁ ସେ ସସ୍ପେଣ୍ଡ ହେଇଥିଲା।
ଓ, ଏଇ ଭିଏସ୍ରେ ଏଇଠି ଯେତେବେଳେ ଚାକିରି କରିଥିଲେ?
ନା, ସେ ଭିଏସ୍ ନୁହଁ, ସେ ଚୌକିଦାର। ସେ ଯେତେବେଳେ କେନ୍ଦ୍ରାପଡ଼ାରେ ଥିଲା, ସେ ଟାଇମ୍ରେ ସେ ତାର ସସ୍ପେଣ୍ଡ ହେଇଥିଲା।
ନିଶ୍ଚିତ ଆମେ କହି ରଖିବାକୁ ଚାହିଁବୁ, ଯାହା ଶୁଣୁଥିଲେ ଯେ 31 ତାରିଖ ବର୍ତ୍ତମାନ କିଛି ହିତାଧିକାରୀ ରହିଛନ୍ତି। ଆଜ୍ଞା, ଆପଣଙ୍କର ଏଠି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଆପଣ ମଉସା କୁଆଡ଼େ ଆସିଥିଲେ ଆଗ?
ମୁଁ ଆସିଥିଲି, ସେ ଗାଈଟା ଅପରେସନ୍ ହେଇଥିଲା ତ।
ସେ ଆଜି ଯାକେ ସେ ଘା'ଟା କାହିଁ ଶୁଖୁନି, ଇଏ କରୁନି। ମୁଁ କହିଲି ଟିକେ ପୂଜ କାହିଁ ରହୁଛି, ଟିକେ ଦେଖିବାକୁ। ସେ ଔଷଧ ଦେଇଥିଲେ। ମୁଁ ଆଗରୁ ଆସିଥିଲି ବାରମ୍ବାର ତ ତାଙ୍କ କତିକି ଆସୁଛି। ସେ ପ୍ରତିଦିନ ମୋତେ ଟ୍ରିଟମେଣ୍ଟ ଦେଉଛନ୍ତି, ଔଷଧ ଯାହା ତାଙ୍କ ପାଖରେ ଅଛି ଦେଉଛନ୍ତି, ଆଉ ଯାହାଟା ନାହିଁ ସେମାନେ ବାହାରୁ କିଣିକି ଲଗେଇବାକୁ କହୁଛନ୍ତି।
ଆଜ୍ଞା, ଗୋଟେ କଥା, ବର୍ତ୍ତମାନ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି ଆପଣଙ୍କ ମେଡିକାଲରେ। ମ୍ୟାଡ଼ାମ ଏଠି ରହିବା ନେଇ ତାଙ୍କୁ ନ ରଖେଇ ଦେବା ପାଇଁ ଗୋଟେ ଅଭିଯୋଗ କରୁଛନ୍ତି ମ୍ୟାଡ଼ାମ। ସେ ନେଇ କ'ଣ ପ୍ରକୃତ ଜାଣିଛନ୍ତି, କ'ଣ କେମିତି କହିବେ?
ନାଇଁ, ମୁଁ ସେ ବିଷୟରେ ଜାଣିନି, କିନ୍ତୁ ମ୍ୟାଡ଼ାମ୍ ଏଠି ରହିବା କଥା।
କାହିଁକି ରହିବେ ଏଠି?
କାହିଁକି ତାଙ୍କ ଟ୍ରିଟମେଣ୍ଟ ଯେମିତିଆ, ତାଙ୍କର ବ୍ୟବହାର ଯେମିତିଆ, କି ଆମ ଔଷଧ ପାଣିଟା ଯେଉଁଗୁଡ଼ା ହେଉଛି ସେଇ ଔଷଧକୁ ସେମାନେ ବିକିକି ପଇସା ନେଉଛନ୍ତି। କିନ୍ତୁ ମୁଁ ମ୍ୟାଡ଼ାମ୍ ଆସିଲା ଦିନ ତ ଗୋଟା ପଇସା କେଉଁଥିରେ ମୁଁ ଦେଇନି।
ଆଗରୁ
ଆଗରୁ ଯେଉଁ ଭିଏସି ଥିଲା ସାଲେପୁର ତାଙ୍କ ଘର, ସିଏ ମୋତେ ଗୋଟେ ଫ୍ରିରେ ଗୋଟେ ଟନିକ୍ ଆସିଥିଲା, ମୋଠୁ 120 ଟଙ୍କା ନେଇକି ବିକିଲା।
ଏବେ?
ଏବେ କିଛି ନାହିଁ, ଟଙ୍କାଟେ ଦେବାର ନାହିଁ। ମୁଁ ଯେତେଟା ଆଉଛି ଦୁଇଟା ତିନିଟା ଔଷଧ ଯାହା ଅଛି ତାଙ୍କ ପାଖରେ ସେ ମୋତେ ଦେଉଛନ୍ତି। ଆଉ ଯେତେବେଳେ ଚାହୁଁଛନ୍ତି ନିଜେ ବି ଗାଡ଼ି ନେଇକି ଯାଇକି ମୋ ଗାଈକି ଦେଖିକି ଆଉଛନ୍ତି।
କିନ୍ତୁ ଆଉ ଗୋଟେ କଥା ମଉସା, ଏଠି ଯାହା ଅଭିଯୋଗ କରୁଛନ୍ତି ମ୍ୟାଡ଼ାମ, ସେ ତାଙ୍କୁ ଏଠି ରଖିବା ପାଇଁ ଚାହୁଁନାହାନ୍ତି, ଫେସବୁକରେ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ମାରିଦେବା ପାଇଁ ଧମକ ଦଉଛନ୍ତି।
ସେଇଟା ମୁଁ ଜାଣିନି, ମୋତେ ତ ଆସେନା ସେ ମୋବାଇଲ ଫୋବାଇଲ କ'ଣ, ମୁଁ ସେଥିରେ ଜାଣିନି। କିନ୍ତୁ ମୁଁ ଯେଉଁ ଡାଇରେକ୍ଟ ଆସିକି କଥାବାର୍ତ୍ତା ହେଉଛି କି ଯେଉଁ ଟ୍ରିଟମେଣ୍ଟଟା ପାଉଛି ମୋର ଠିକ୍ ଚାଲିଛି। ମୁଁ ସେଇଲାଗି ବି ମ୍ୟାଡ଼ାମକୁ ଦୁଇ ଥର କହିଲିଣି, କହିଲି ଆପଣ ଏଠୁ ଯିବେ ନାହିଁ, ଏଠୁ ଯେମିତି ପାରି ସେମିତି ଚେଷ୍ଟା କରି ରୁହନ୍ତୁ। ଆର ଭିଏସି ଥିଲେ ମୁଁ ବହୁତ ହଇରାଣ।
ନିଶ୍ଚିତ ଫେରିବା ମଉସା ଆପଣଙ୍କ ପାଖରୁ। ଆଉ ଜଣେ ମଉସା ଅଛନ୍ତି, କ'ଣ କୁଆଡ଼େ ଆସିଥିଲେ?
ଆସିଥିଲେ ଛେଳି ପାଇଁ ଔଷଧ ନେବା।
ଔଷଧ ନେବାକୁ। କ'ଣ କେମିତି ସର୍ଭିସ ପାଉଛନ୍ତି?
ଠିକ୍ ପାଉଛୁ। ଠିକ୍ ସର୍ଭିସ ପାଉଛୁ, ଦିଦି ବି ଭଲ।
ଆଚ୍ଛା, ଆମେ ଟିକେ ଜାଣିବା, 31 ତାରିଖରେ ଗୋଟେ ଗଣ୍ଡଗୋଳ ହେଇଥିଲା, ଜାଣିଛନ୍ତି ସେ ବିଷୟରେ କିଛି?
ନାଇଁ, ମୁଁ ଜାଣିନି।
ଜାଣିନାହାନ୍ତି। ଆଉ ଯୋଉ ଏଠି ମ୍ୟାଡ଼ାମ ଯୋଉ ଅଛନ୍ତି, ଇଏ କ'ଣ କେମିତି କାମ କରନ୍ତି?
ଭଲ କାମ କରୁଛନ୍ତି।
ଭଲ କାମ କରନ୍ତି?
ସବୁ କାମ କରୁଛନ୍ତି। ଯେତେବେଳେ ଆଇଲେ ଯୋଉ ଜିନିଷ ମାଗିଲେ ବି ଦଉଛନ୍ତି।
ମ୍ୟାଡ଼ାମ କହୁଛନ୍ତି ତାଙ୍କୁ ଏଠି ରଖେଇ ନ ଦେବା ପାଇଁ କେତେ ଜଣ କୁଚକ୍ରାନ୍ତକାରୀ ତାଙ୍କୁ ହଇରାଣ କରୁଛନ୍ତି।
କୁଚକ୍ରାନ୍ତି କଲେ ତାଙ୍କୁ ଯେଉଁମାନେ କରୁଛନ୍ତି ତାଙ୍କୁ ଆଗେ ବିଦା କରିବା ଦରକାର। ଏଇ ଯେଉଁ ଆମର ଗୋଟେ ଥିଲା ଏଠି ଚୌକିଦାର, ସେ ମୋର ଗୋଟେ ଗାଈ ମାରିଦେଇଛନ୍ତି। ଗାଈ। ମୁଁ ତାଙ୍କ ନାଁରେ ଦେଇଥିଲି, କେସ୍ ଦେଇଥିଲି।
ଦେଇଥିଲେ?
SP, DSP, IG, DIG ସମସ୍ତଙ୍କୁ ଦେଇଥିଲି। ସେଇଠୁ ତାଙ୍କ ଯିଏ ବାବୁ ଅଛନ୍ତି କେନ୍ଦ୍ରାପଡ଼ାରେ ସଦରରେ, ସିଏ ସେଇଠୁ ଆସିଲେ, ହାତ ଗୋଡ଼ ଧରିଲେ, ମଉସା ଆଉ ମୁଁ କହିଲି ମୋ ଗାଈକି ମାରିଦେଲେ କାହିଁକି? ସେ କେସ୍ ବି ଦିଆହେଇଥିଲା ଏଇ 2 ବର୍ଷ ତଳେ।
ତାଙ୍କ ନାଁ କ'ଣ?
ଏଇ ମାନସ ବଳ ଆଉ ଡାକ୍ତର ବାବୁ ଜଣେ, ସେ ସାଲେପୁର ଆସିଥିଲେ, ସେ ମାରିଦେଲେ।
ମାରିଦେଲେ।
ତାଙ୍କ ନାଁରେ କେସ୍ ହେଇଥିଲା, ସେ କୋର୍ଟକୁ ଯାଇଥିଲେ, ଅଦାଲତକୁ, କେନ୍ଦ୍ରାପଡ଼ା ଅଦାଲତକୁ।
ତାପରେ?
ତାପରେ ସେ ଆମର ଜଣେ ତାଙ୍କ ବଡ଼ ବାବୁ ଯିଏ ବଡ଼ ଅଫିସର, ତାଙ୍କ ଘର ତାଙ୍କ ଏ କୁସୁମପୁର, ସେ କହିଲେ ମଉସା ଆଉ ଏତେ ଦୂର ନିଅ ନା, ସେ ଆରେଷ୍ଟ ହେଇଯିବ, ଜେଲ୍ ହେଇଯିବ।
ଯିବା ଆପଣଙ୍କ ପାଖକୁ ଆମେ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଏଠି ଆପଣଙ୍କ ନାଁ ଜାଣିବାକୁ ଚାହିଁବୁ ଟିକେ।
ମୋ ନାଁ ପ୍ରଭାତ ମହାପାତ୍ର।
ଆପଣ କ'ଣ ପାଇଁ ଆସିଥିଲେ ଏଠିକି?
ମୁଁ ମ୍ୟାଡ଼ାମଙ୍କ ଡ୍ରାଇଭର।
ଓ, ଏ ମ୍ୟାଡ଼ାମଙ୍କ ଡ୍ରାଇଭର।
ଆଜ୍ଞା।
ଆଜ୍ଞା, 31 ତାରିଖର ଘଟଣା କ'ଣ ଥିଲା କହିବେ ଟିକେ?
ଆଜ୍ଞା, ମୁଁ ଏଇଠି ତ ଥିଲି, ଦେଖିଛି ସବୁ। ସେ ଗାଳିଗୁଲଜ କଲେ ଆଜ୍ଞା ମ୍ୟାଡ଼ାମକୁ, ଆଉ ତାଙ୍କ ପୁଅ ଆଉ ତାଙ୍କ ସେ ଭାଉଜ ଆସି ଆଗେ ଗାଳିଗୁଲଜ କରିଥିଲେ ଏଇଠି। ମୁଁ ମଧ୍ୟ ଥିଲି, ଦେଖିଛି।
ନିଶ୍ଚିନ୍ତ ଆମେ ଯାହା ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ରହିଛୁ, ବର୍ତ୍ତମାନ ଗୋଟିଏ କଥା ତ କହି ରଖିବାକୁ ଚାହିଁବୁ ଯେ ଅଭିଯୋଗ ଯାହାର ଅଭିଯୋଗ ମୁତାବକ ଯେ ରହିଛନ୍ତି ମାନସ ବଳ, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ସେ ଏଠିକାର ଚୌକିଦାର ଥିଲେ ଆଗରୁ, ତାଙ୍କ ବଦଳରେ ତାଙ୍କ ପୁଅ ଡ୍ୟୁଟି କରୁଥିଲେ। ଆଉ ସେ ଯେଉଁ ପୁଅ ଡ୍ୟୁଟି କରୁଥିଲେ ସେ କଥାକୁ ବିରୋଧ କରିଥିଲେ ଯେ ରହିଛନ୍ତି ବର୍ତ୍ତମାନର ଭିଏସ୍ ରହିଛନ୍ତି, ସେ ବିରୋଧ କରିଥିଲେ। ଆଉ ସେ ବିରୋଧର ଆକ୍ରୋଶର ଶିକାର ହେଇଛନ୍ତି। ଆକ୍ରୋଶର ଶିକାର ହେବା ପରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ତାପରେ ପୁଣି ରହିବା ପାଇଁ ଏଠି ତାଙ୍କୁ ହଇରାଣ କରାଯାଉଛି। ସୋସିଆଲ ମିଡ଼ିଆରେ ଫଟୋ ଜଏଣ୍ଟ କରି ତାଙ୍କୁ ଖରାପ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଛି ଏବଂ ଚରିତ୍ରକୁ ଆକ୍ଷେପ କରାଯାଉଛି ଏବଂ ଜାତିଆଣା ନେଇ କୁହାଯାଉଛି, ଯାହା ଅଭିଯୋଗ ରହୁଛି ସେ ଭିଏସ୍ଙ୍କର। ଆଉ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଦରକାର। ଏବଂ ଯାହା ଆମେ ସ୍ଥାନୀୟ ଲୋକଙ୍କ ଠାରୁ ବୁଝୁଥିଲୁ ଯେ ବର୍ତ୍ତମାନ ବିଗତ ଦିନର ଅପେକ୍ଷା ବର୍ତ୍ତମାନ ସର୍ଭିସ ସେ ଭଲ ପାଉଛନ୍ତି ଆଉ ସର୍ଭିସ ପାଉଛନ୍ତି, ତ କେଉଁଠି ନା କେଉଁଠି ଏ ଦିଦି ଏଠାରେ ରହିବା ନିହାତି ଦରକାର ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଗୋଟିଏ କଥା, ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ପରେ ଏଠି ରହିବା ନେଇ ତାଙ୍କର ଅନିଶ୍ଚିତତା ଦେଖାଦେଇଛି, କାହିଁକିନା ଯେଉଁଭଳି ଭାବରେ ତାଙ୍କୁ ହଇରାଣ କରାଯାଉଛି, ସେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ନ୍ୟାୟ ଅପେକ୍ଷାରେ ରହିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।